ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ରାଜନୀତିରେ ହାଇଡ୍ରାମା ଦେଖିବାକୁ ମିଳିଛି। ଏଠି ବିଜେଡିର ଦୁଇ ଗୋଟି ଗୋଷ୍ଠୀ ନିଜ ମଧ୍ୟରେ ବଳ କଷାକଷି ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ଯୁବ ଛାତ୍ର କାର୍ଯ୍ୟକାରିଣୀ ବୈଠକ କରିଥିବା ବେଳେ ଅନ୍ୟପଟେ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ 22 ଗୋଟି ପଞ୍ଚାୟତର କର୍ମୀମାନଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ମା ତାରିଣୀ କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳର 300ରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ କର୍ମୀ ଏକତ୍ରିତ ହୋଇ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ବିରୁଦ୍ଧରେ ମେଳି ବାନ୍ଧିଥିବା ଦେଖିବାକୁ ମିଳିଛି। ଏଠାରେ ଆୟୋଜିତ ହୋଇଥିବା ବୈଠକରେ ଅସନ୍ତୁଷ୍ଟ ଦଶପଲ୍ଲା ଅଞ୍ଚଳର ସମାଜସେବୀ ଶ୍ରୀହରି ନାୟକ ଆୟୋଜନ କରିଥିବା ବେଳେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ, ଆଜି ଗୋଟିଏ ଦିନରେ ଉଭୟ ସନ୍ତୁଷ୍ଟ ଏବଂ ଅସନ୍ତୁଷ୍ଟ ଗୋଷ୍ଠୀ ମଧ୍ୟରେ ବଳ କଷାକଷି ହୋଇଥିବା ଦେଖିବାକୁ ମିଳିଛି। ତେବେ ଦଶପଲ୍ଲା ବିଧାୟକ ଶ୍ରୀ ବେହେରା ବର୍ତ୍ତମାନ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଦାୟିତ୍ୱ ତୁଲାଉଥିବା ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ଏବେଠାରୁ ଅସନ୍ତୁଷ୍ଟ ଗୋଷ୍ଠୀ ଋଣ ହୁଙ୍କାର ଦେବା ଆଗାମୀ ଦିନରେ କି ପ୍ରଭାବ ପକାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।